Hello everyone, welcome back to Saplanar. ଶ୍ରେଣୀ ଦଶମ ପିଲେ, ଆସନ୍ତାକାଲିକି ତୁମର ଯେଉଁ ସାହିତ୍ୟ ପରୀକ୍ଷା ହେବ, ସେଥିରେ ଯେଉଁ ସବଜେକ୍ଟିଭ ପ୍ରଶ୍ନ ଅଛି ପିଲାମାନେ, ସେ ସବଜେକ୍ଟିଭ ପ୍ରଶ୍ନରେ ତୁମର ଦୁଇଟି ସରଳାର୍ଥ ଲେଖିବା ପାଇଁ ଆସିବ, ଯେଉଁଥିରୁ ତୁମେ ଗୋଟେ ଲେଖିବାକୁ ପଡ଼ିବ। ବୁଝିପାରୁଛ ତ? ସରଳାର୍ଥ ପିଲାମାନେ ତୁମର ପଦ୍ୟରୁ ବି ଆସିପାରେ ଆଉ ଗଦ୍ୟରୁ ବି ଆସିପାରେ। ଆସିପାରେ କ'ଣ, ଆସିବ, ପଦ୍ୟରୁ ଆସିବ ଆଉ ଗଦ୍ୟରୁ ଆସିବ। ତ କେଉଁ କେଉଁ ସବୁ ସିଲେକ୍ଟେଡ୍ ସରଳାର୍ଥ ଗୁଡ଼ିକ ତୁମ ବହିରୁ ଆସିବ, ତାକୁ ଆମେ ଡିସ୍କସ୍ କରିବା। ପିଲାମାନେ, ମୁଁ ଯେଉଁ କହିବି ସରଳାର୍ଥ ଗୁଡ଼ିକ, ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରିଭିୟସ୍ ଗୋଟେ 4-5 ବର୍ଷ ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ହୋଇଥିଲା, ସେଥିରେ ସବୁ କ'ଣ କ'ଣ ସରଳାର୍ଥ ଆସିଥିଲା, ମୁଁ ସେଗୁଡ଼ିକୁ ଏଠାରେ ନେଇ ଆସିଛି, ଯାହାଦ୍ୱାରା ତୁମକୁ ସୁବିଧା ହେବ ଆଉ ପ୍ରିପାରେସନ୍ ମଧ୍ୟ ବହୁତ ସାହାଯ୍ୟ କରିବ। ତ ଭିଡ଼ିଓଟି ବେଶୀ ଲେନ୍ଦି ରହିବ ନାହିଁ ପିଲାମାନେ, ମାତ୍ର 5 ମିନିଟ୍ର ରହିବ। ତ ଏଇ 5 ମିନିଟ୍ ଭିଡ଼ିଓକୁ ଯଦି ତୁମେ ସ୍କିପ୍ କରିବ, ତ ପରୀକ୍ଷା ପରେ ତୁମେ ନିଜକୁ ନିଜେ ବହୁତ ପସ୍ତାଇବ ଯେ ମୁଁ କ'ଣ ପାଇଁ ଦେଖିଲିନି ବୋଲି। ଠିକ୍ ଅଛି? ତ ନିହାତି ରୂପେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଜର ଫ୍ରେଣ୍ଡମାନଙ୍କୁ ସେୟାର କର। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ସର୍ବପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଓକେ, ତ ଚାଲ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ସରଳାର୍ଥ। ଦେଖ ପିଲେ, ତୁମେ ଏଠି ଦେଖିପାରୁଥିବ ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ବାର୍ଷିକ ଆଉ ସପ୍ଲିମେଣ୍ଟାରୀ ପରୀକ୍ଷା ପ୍ରଶ୍ନପତ୍ର 2019ରୁ 14। ଠିକ୍ ଅଛି? ସବଜେକ୍ଟିଭ ପାର୍ଟ 2। ପ୍ରଥମେ ଆମେ ଦେଖିବା ପଦ୍ୟ ବିଭାଗର କ'ଣ ସରଳାର୍ଥ ଅଛି। ଠିକ୍ ଅଛି? ତ ଦେଖ, ଏଇଟା ହେଉଛି ପିଲାମାନେ ସରଳାର୍ଥ। ଏହାର ପିଡିଏଫ୍କୁ ପିଲାମାନେ ମୁଁ ପ୍ରୋଭାଇଡ଼ କରିଦେବି ତୁମକୁ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ। ଯେଉଁମାନେ ନ୍ୟୁ ଅଛ ହ୍ୱାଟ୍ସଆପ୍ ଗ୍ରୁପରେ, ଏଇ ଯେଉଁ ଦୁଇଟି ଯାକ ଗ୍ରୁପରେ ଯେଉଁମାନେ ଜଏନ୍ ହେଇନାହ, ସେମାନେ ନିହାତି ରୂପେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ। ହ୍ୱାଟ୍ସଆପ୍ ତ ହେଇପାରିବନି, କାହିଁକିନା ହ୍ୱାଟ୍ସଆପ୍ ଆଉ ମାନେ କ'ଣ ନ୍ୟୁ କୌଣସି ଗ୍ରୁପ୍ କ୍ରିଏଟ୍ କରାଯାଉନି, କିନ୍ତୁ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଲିଙ୍କ୍ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଠିକ୍ ଅଛି? ତ ସମସ୍ତେ ଜଏନ୍ ହେଇଯାଅ, ଏହାର ପିଡିଏଫ୍ ତୁମେ ପାଇପାରିବ ସେଠୁ। ତ ଚାଲ ଦେଖିବା କ'ଣ ରହିଛି ସୋ ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ। ଦେଖ, ତୁମର ପଏମ୍ର ପିଲାମାନେ ଗୋଟେ ପାଠ ଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏହାର ଦେଖ, ଗୋଟେ 2017 ମସିହା ବୋର୍ଡ଼ ପରୀକ୍ଷାରେ ଆସିଥିଲା, ବାଜିଥିଲେ ଚୂର୍ଣ୍ଣ ବା ପାତଳେ ଭଜିଥିବ ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ରହିବ ଯେ। ଠିକ୍ ଅଛି? ଏଇଟା ପିଲାମାନେ 2017 ଆଉ 2014 ମସିହାର ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ହୋଇଥିଲା, ସେଥିରେ ଆସିଲା। ଠିକ୍ ସେ ପ୍ରକାର ଏହି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଚାପ୍ଟରରୁ ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ଠିକ୍ ଅଛି? ତ 2016 ମସିହାରେ ଆସିଥିଲା, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ଯେ ଦଭର ଶୟନେ ଯେ। 2015 ଆଉ 2018 ମସିହାର ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଠିକ୍ ଅଛି? ତାପରେ ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ, ଭବେ ପାପମୂର୍ତ୍ତି ପରି ଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପ୍ୟ ରମେ ଦିଶେ। 2019ରେ ଆସିଥିଲା, କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। 2014ରେ ଆସିଥିଲା, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। 2017ରେ ଆସିଥିଲା, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। 2015 ଆସିଥିଲା। ଠିକ୍ ଅଛି? ତାପରେ ଦେଖ ନେକ୍ସଟ, ତ ଏଠି 4 3 7 ହେଲା। ତା ଦେଖ, ମଙ୍ଗଳ ବିଳାସରେ କ'ଣ ଆସିଛି? ଶୁଭ୍ର ସୌରଭ, ଠିକ୍ ଅଛି, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦୀ ହୁଅ ରଘୁବଂଶିକେ। ଠିକ୍ ଅଛି? 2018 ଆଉ 2015 ମସିହାର ବୋର୍ଡ଼ ଏକ୍ଜାମିନେସନ୍ ଆସିଥିଲା। ଠିକ୍ ଅଛି? ତାପରେ ଦେଖ ନେକ୍ସଟ, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବୀ ପରି ବୀର ରାମ ମୂର୍ତ୍ତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସୁନୁ ଉତ୍ଥିତ ଜାନକୀ ସତୀ। 2016 ମସିହାରେ ଆସିଥିଲା। ଠିକ୍ ଅଛି? ଏଇଟା ପିଲାମାନେ ତୁମର ସିଲାବସରେ ନାହିଁ, ଆକୁ ସ୍କିପ୍ କରିଦିଅ, ଆକୁ ଆମେ ଦେଖିବାର ଆଉ କୌଣସି ଆବଶ୍ୟକତା ନାହିଁ। ଆମର ଯେଉଁଟା ସିଲାବସରେ ଅଛି ଆମେ ତାକୁ ଦେଖିବା। ଦେଖ, ଆଉ ଅଛି ସର୍ବସହା ମାଟି ଅଛି ତୁମ ସିଲାବସରେ ପଏମ୍ର, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତାର ମହାଯଶ। 2019, 2014, 2017, 3 ବର୍ଷ ପିଲାମାନେ ପରୀକ୍ଷା ଏ ପ୍ରଶ୍ନଟା ଆସିଥିଲା। ନେକ୍ସଟ ଦେଖ, ଅମାପ ଧରିଯୁ ଦେ ଟିକେ ମତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। 2015 ମସିହାରେ ଆସିଥିଲା ପିଲାମାନେ। ଠିକ୍ ଅଛି? ତ ଏଇଟା ତ ଗଲା ପଦ୍ୟର। ବର୍ତ୍ତମାନ ଦେଖିବା ଗଦ୍ୟର ସବୁ କ'ଣ ଆସିଥିଲା ସରଳାର୍ଥ ଗୁଡ଼ିକ। ଦେଖ, ଜନ୍ମଭୂମି ଚାପ୍ଟର, ସମୟ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। 2019 ମସିହାରେ ଆସିଥିଲା, ଏମାନେ ପୁଷ୍ପିତ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଠିକ୍ ଅଛି?
ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, 2017ରେ ଆସିଥିଲା, ଗୋଟେ ସପ୍ଲିମେଣ୍ଟାରୀ ଆଉ ଗୋଟେ ରେଗୁଲାର। ନେକ୍ସଟ ଦେଖ, ସଭ୍ୟତା ବିଜ୍ଞାନ ତ ତୁମ ନାହିଁ ସିଲାବସରେ, ଛାଡ଼। ଦେନ୍ ଦେଖ ପିଲାମାନେ, ତୁମର ନରେନ୍ଦ୍ର ବିବେକାନନ୍ଦ ଏ ଚାପ୍ଟର ମଧ୍ୟ ଅଛି। ଦେଖ, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, 2018 ଆସିଥିଲା। ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ, 2016ରେ। ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରାପଡ଼ି ଯାଇଥିଲେ, ଏଇଟା 2018 ଆସିଥିଲା। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, 2014ରେ ଆସିଥିଲା। ତ ପିଲାମାନେ, ପ୍ରଶ୍ନ ହେଉଛି କିଛି ଏ ପ୍ରକାର ଥିଲା। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ପିଲାମାନେ। ଏହାର PDF ତୁମେ ଟେଲିଗ୍ରାମ ଗ୍ରୁପରେ ପାଇଯିବ, ଠିକ୍ ଅଛି। ଆଉ ଯେଉଁମାନେ ପାଇପାରୁନ ସେମାନଙ୍କୁ ତ ମୁଁ ଭିଡ଼ିଓରେ କହିଦେଲି କେଉଁ ପ୍ରଶ୍ନ ଗୁଡ଼ିକ, ତୁମେ ଚାହିଁଲେ ଭିଡ଼ିଓଟିକୁ ଆଉଥରେ ରିପିଟ୍ କରିକି ଦେଖିପାରିବ ଆଉ ସେଗୁଡ଼ିକୁ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି। ତ ଏ ପ୍ରକାର ପିଲାମାନେ ପଢ଼, ବହୁତ ବଢ଼ିଆ ରହିବ, ଠିକ୍ ଅଛି। ତ ଆସନ୍ତାକାଲିର ଏକ୍ଜାମିନେସନ୍ ପାଇଁ ବେଷ୍ଟ ଅଫ୍ ଲକ୍।